ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ପଲ୍ଲୀ ଗାଁରେ ଥିବା ଅଙ୍ଗନବାଡି କେନ୍ଦ୍ରରେ ଅଙ୍ଗନବାଡି କର୍ମୀ ନିଯୁକ୍ତି ଘୋଟାଲାକୁ ନେଇ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। ଏହି କେନ୍ଦ୍ରରେ ପୂର୍ବରୁ ଥିବା ଅଙ୍ଗନବାଡି କର୍ମୀ ଭାଗ୍ୟଲକ୍ଷ୍ମୀ ପ୍ରାୟ 6 ମାସ ହେବ ଅବସର ନେଇଛନ୍ତି। ନିକଟସ୍ଥ ଟିକରପଡ଼ା ଅଙ୍ଗନବାଡି କେନ୍ଦ୍ରର କର୍ମୀ ଦୁଶୀଳା କରକରିଆ ଦାୟିତ୍ୱ ତୁଲାଇ ଆସୁଥିଲେ। ଗତ 14 ତାରିଖରେ ଏହି ଖାଲିଥିବା ପଦବୀ ନେଇ ବିଜ୍ଞାପନ ବାହାରିଥିଲା। ଏହି ପଲ୍ଲୀଗାଁ ଅଙ୍ଗନବାଡି କେନ୍ଦ୍ର ପାଇଁ 6 ଜଣ ପ୍ରାର୍ଥୀ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପଠାରେ ଆବେଦନ କରିଥିଲେ। ଏହି ଗ୍ରାମର ଝିଅ ଓ ବୋହୂ 2 ଜଣ ଉଚ୍ଚଶିକ୍ଷିତା ରହିଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ କାହାରିକୁ ଅଙ୍ଗନବାଡି କର୍ମୀ ଭାବରେ ନିଯୁକ୍ତି ନ ଦେଇ କିଛି ହାତଗୁଞ୍ଜା ନେଇ ଗ୍ରାମଠାରୁ ପ୍ରାୟ 5 କିଲୋମିଟର ଦୂର ବାମନଗୁଡ଼ା ଗ୍ରାମର ଲଳିତା କୁଲେସିକାଙ୍କୁ ନିଯୁକ୍ତି ଦିଆଯାଇଛି। ଏ ଖବର ଗ୍ରାମବାସୀ ଜାଣି ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରିଣୀ ମମତା ଦାସଙ୍କୁ ଲିଖିତ ଅଭିଯୋଗ କରିଥିଲେ ଓ ସେଥିରେ ଆମ ଗ୍ରାମର ଝିଅ ଓ ବୋହୂ ମଧ୍ୟରୁ କାହାକୁ ହେଲେ ନିଯୁକ୍ତି ଦିଆଯାଉ ବୋଲି ଉଲ୍ଲେଖ କରିଥିଲେ। ତେବେ ନୂତନ ଭାବେ ନିଯୁକ୍ତି ପାଇଥିବା ଲଳିତା କୁଲେସିକା ଦାୟିତ୍ୱ ନେବା ପାଇଁ ଆସିବାରୁ ଗ୍ରାମର ମହିଳା ପୁରୁଷ ଏକତ୍ରିତ ହୋଇ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଥିଲେ। କୌଣସି କର୍ମୀ ଓ ପିଲାଙ୍କୁ ଛାଡ଼ି ନଥିଲେ। ଯେତେଦିନ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି, ସେତେଦିନ ଧରି ଅଙ୍ଗନବାଡି କେନ୍ଦ୍ରରେ ତାଲା ପଡ଼ିବ ବୋଲି ଗ୍ରାମବାସୀ କହିଛନ୍ତି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।